କ'ଣ ହେଇଥିଲା ସାର୍ ଘଟଣା? କେମିତି କ'ଣ ଥିଲା, କ'ଣ କରୁଥିଲେ, କେତେବେଳେ କ'ଣ?
ମୁଁ ବନ୍ୟା ଆଶ୍ରୟସ୍ଥଳୀ ପାଖରେ ଠିଆ ହେଇଥିଲି, କାମ ଲାଗିଛି। ସେଠି ଦିଲୀପ ବେହେରା ଆଉ ଗୋଟେ ନବଜୀବନ, ଆଉ ମୁଁ ଚିହ୍ନିନି, ଆଉ ଦୁଇ ଚାରିଟା ପିଲା ଠିଆ ହେଇଥିଲେ, ମୁଁ ସେଗୁଡ଼ାକୁ ଚିହ୍ନିନି। ଆଗେ ଡାଇରେକ୍ଟ ଦିଲୀପ ମୋ ଗୋଡ଼ରେ ବାଡ଼େଇଲା। ବାଡ଼େଇଲା ପରେ ମୁଁ ଦେଖିଲି, ଦେଖିଲା ବେଳକୁ ପାଞ୍ଚ ସାତ ବି ଅଛନ୍ତି, ଭୋତ ଭୋତ ହେଇକି ବାଡ଼େଇଲେ। ସେ ଦିଲୀପ ବେହେରା, ନବଜୀବନ, କୃଷ୍ଣ ମଳିକ ଏଗେନଷ୍ଟରେ ତୁ ଠିଆ ହବୁ, ରାଜନୀତି କରୁ କହି ମୋତେ ପ୍ରବଳ 200 ବାଡ଼ି ବାଡ଼େଇଛନ୍ତି।
କ'ଣ ଖଣ୍ଡା କାଠିରେ ଆକ୍ରମଣ କରିଛନ୍ତି?
ଲୁହା ରଡ଼ରେ, ଲୁହା ରଡ଼ ଆଉ ସେ ଯୋଉ ଫଟକା ବାଡ଼ିଟା କ'ଣ କହୁଛନ୍ତି, ଯୋଉ ଚାରିକୋଣି ହେଇ ନଥିବ, ସେ ବାଡ଼ିରେ ବାଡ଼େଇଛନ୍ତି। କୃଷ୍ଣ ମଳିକ, ସେ ବିକ୍ରମ ଆଙ୍କେ ପିଲା ପଠେଇକି ବାଡ଼େଇଛନ୍ତି।
କ'ଣ ପାଇଁ ବାଡ଼େଇଲେ, କ'ଣ କାରଣ କ'ଣ?
ରାଜନୈତିକ ଶତ୍ରୁତା।
ଆଗରୁ କ'ଣ?
ଆଗରୁ କିଛି ହେଇନି।
ଆପଣ କ'ଣ ଅଛନ୍ତି?
ମୁଁ ବର୍ତ୍ତମାନ ପିତଳ ସରପଞ୍ଚ ଅଛି।
କ'ଣ ଅଭିଯୋଗ କ'ଣ କରିବେ?
କିଛି ନାହିଁ, ମୁଁ ପୋଲିସ ପ୍ରଶାସନକୁ କହୁଛି କୃଷ୍ଣ ମଳିକୁ, ବିକ୍ରମକୁ ତୁରନ୍ତ ଆରେଷ୍ଟ କରନ୍ତୁ।